Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଭୂଗୋଳ ବିଷୟ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ, ଯାହାକି ପଞ୍ଚମ ଅଧ୍ୟାୟ, ଆଜି ଆମେ ତା ସମ୍ପର୍କରେ ପ୍ରଶ୍ନ ଆଲୋଚନା କରିବା, ଯାହାକି ତୁମ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଲୋଚନା କରିବା ପୂର୍ବରୁ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ଲିଙ୍କ ମାଧ୍ୟମରେ ତୁମେ ଆମ ସହ ଜଏନ୍ କରିପାରିବ ଏବଂ ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବ, ଯାହାକି ଅଲ୍ ସବଜେକ୍ଟ ଉପରେ ଆସୁଥିବା ସମସ୍ତ MCQ ତୁମ ପାଖରେ ପହଞ୍ଚି ପାରିବ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ, ଲାଇକ୍ କରିବ। First question, question number 1, Grand Trunk Road ଦ୍ୱାରା ନିମ୍ନୋକ୍ତ କେଉଁ ନଗର ଦ୍ୱୟ ପରସ୍ପର ସହ ସଂଯୁକ୍ତ? ଅପସନ୍ କ ମୁମ୍ବାଇ ଓ ଚେନ୍ନାଇ, ଅପସନ୍ ଖ ମୁମ୍ବାଇ ଓ ଦିଲ୍ଲୀ, ଅପସନ୍ ଗ କୋଲକାତା ଓ ଅମୃତସର, ଅପସନ୍ ଘ ମୁମ୍ବାଇ ଓ ଦିଲ୍ଲୀ। ଏହାର ଆନ୍ସର୍ ହେବ ଅପସନ୍ ଗ କୋଲକାତା ଓ ଅମୃତସର। କ୍ୱେଶ୍ଚେନ୍ ନମ୍ବର 2, ଶ୍ରୀନଗର ଓ ଲେହକୁ ସଂଯୁକ୍ତ କରୁଥିବା ରାଜପଥ କେଉଁ ଗିରିପଥ ଦେଇ ଯାଇଛି? ଅପସନ୍ କ ଜୋଜିଲା, ଅପସନ୍ ଖ ସିପକିଲା, ଅପସନ୍ ଗ ଜେଲେପଲା, ଅପସନ୍ ଘ ନାଥୁଲା। ଶ୍ରୀନଗର ଓ ଲେହକୁ ସଂଯୁକ୍ତ କରୁଥିବା ରାଜପଥ କେଉଁ ଗିରିପଥ ଦେଇ ଯାଇଛି? ଏହାର ଆନ୍ସର୍ ହେବ ଅପସନ୍ କ ଜୋଜିଲା। ଜୋଜିଲା ରାଜପଥଟି ଶ୍ରୀନଗର ଓ ଲେହକୁ ସଂଯୁକ୍ତ କରୁଥିବା ଗିରିପଥ ଦେଇ ଯାଇଅଛି। କ୍ୱେଶ୍ଚେନ୍ ନମ୍ବର 3, କେଉଁଟି ଭାରତର ସବୁ ଋତୁ ଉପଯୋଗୀ ଗଭୀରତମ ବନ୍ଦର? ଅପସନ୍ କ ବିଶାଖାପଟ୍ଟନମ, ଅପସନ୍ ଖ ପାରାଦୀପ, ଅପସନ୍ ଗ ମର୍ମାଗୋଆ, ଅପସନ୍ ଘ କାଣ୍ଡଲା। କେଉଁଟି ଭାରତର ସବୁ ଋତୁ ଉପଯୋଗୀ ଗଭୀରତମ ବନ୍ଦର? ଏହାର ଆନ୍ସର୍ ହେବ ଅପସନ୍ ଖ ପାରାଦୀପ। କ୍ୱେଶ୍ଚେନ୍ ନମ୍ବର 4, ନିମ୍ନୋକ୍ତ କେଉଁଟି ଭାରତର ପୂର୍ବ ଉପକୂଳ ବନ୍ଦର ନୁହେଁ? ଅପସନ୍ କ ହଳଦିଆ, ଅପସନ୍ ଖ ଚେନ୍ନାଇ, ଅପସନ୍ ଗ ତୁତିକୋରିନ୍, ଅପସନ୍ ଘ ମାଙ୍ଗାଲୋର। ନିମ୍ନୋକ୍ତ କେଉଁଟି ଭାରତର ପୂର୍ବ ଉପକୂଳ ବନ୍ଦର ନୁହେଁ? ଅପସନ୍ ଘ ମାଙ୍ଗାଲୋର। କ୍ୱେଶ୍ଚେନ୍ ନମ୍ବର 5, ଭାରତର କେଉଁ ନଗରରେ ପ୍ରଥମେ ମେଟ୍ରୋ ଟ୍ରେନ୍ର ପ୍ରଚଳନ କରାଯାଇଥିଲା? ଅପସନ୍ କ କୋଲକାତା, ଅପସନ୍ ଖ ମୁମ୍ବାଇ, ଅପସନ୍ ଗ ଚେନ୍ନାଇ, ଅପସନ୍ ଗ ଦିଲ୍ଲୀ। ଏହାର ଆନ୍ସର୍ ହେବ ଅପସନ୍ କ କୋଲକାତା। ଭାରତର କୋଲକାତା ନଗରରେ ପ୍ରଥମେ ମେଟ୍ରୋ ଟ୍ରେନ୍ର ପ୍ରଚଳନ କରାଯାଇଥିଲା। କ୍ୱେଶ୍ଚେନ୍ ନମ୍ବର 6, ବକିଂହାମ କେନାଲ ଦ୍ୱାରା ପରିବହନ କ୍ଷେତ୍ରରେ କେଉଁ ରାଜ୍ୟଦ୍ୱୟ ଉପକୃତ? ଅପସନ୍ କ ଓଡ଼ିଶା ପଶ୍ଚିମବଙ୍ଗ, ଅପସନ୍ ଖ କେରଳ ତାମିଲନାଡ଼ୁ, ଅପସନ୍ ଗ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ, ଅପସନ୍ ଘ ଆନ୍ଧ୍ରପ୍ରଦେଶ କେରଳ। ବକିଂହାମ କେନାଲ ଦ୍ୱାରା ପରିବହନ କ୍ଷେତ୍ରରେ କେଉଁ ରାଜ୍ୟଦ୍ୱୟ ଉପକୃତ? ଏହାର ଆନ୍ସର୍ ହେବ ଅପସନ୍ ଗ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ। ଏହି ଦୁଇଟି ରାଜ୍ୟ ଦ୍ୱୟ ବକିଂହାମ କେନାଲ ଦ୍ୱାରା ପରିବହନ କ୍ଷେତ୍ରରେ ଉପକୃତ ହେଉଅଛି। କ୍ୱେଶ୍ଚେନ୍ ନମ୍ବର 7, ଆମ ଦେଶରେ କେଉଁ ସଂସ୍ଥା ଆନ୍ତର୍ଜାତିକ ବିମାନ ଚଳାଚଳ ଦାୟିତ୍ୱ ନିର୍ବାହ କରିଥାଏ? ଅପସନ୍ କ ବାୟୁଦୂତ, ଅପସନ୍ ଖ ଏୟାର ଇଣ୍ଡିଆ, ଅପସନ୍ ଗ ପବନହଂସ, ଅପସନ୍ ଘ ଇଣ୍ଡିଆନ୍ ଏୟାରଲାଇନ୍ସ। ଆମ ଦେଶରେ କେଉଁ ସଂସ୍ଥା ଆନ୍ତର୍ଜାତିକ ବିମାନ ଚଳାଚଳ ଦାୟିତ୍ୱ ନିର୍ବାହ କରିଥାଏ? ଅପସନ୍ ଖ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ସଂସ୍ଥା ଆମ ଦେଶର ଆନ୍ତର୍ଜାତିକ ବିମାନ ଚଳାଚଳର ଦାୟିତ୍ୱକୁ ନିର୍ବାହ କରୁଅଛି। କ୍ୱେଶ୍ଚେନ୍ ନମ୍ବର 8, ହିମାଚଳ ପ୍ରଦେଶର ମାନାଲି ଠାରୁ ଲାଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା ସଡ଼କ କେଉଁ ଶ୍ରେଣୀଭୁକ୍ତ ଅଟେ? ଅପସନ୍ କ ସୀମାନ୍ତ ସଡ଼କ, ଅପସନ୍ ଖ ଜାତୀୟ ରାଜପଥ, ଅପସନ୍ ଗ ତ୍ୱରିତ ରାଜପଥ, ଅପସନ୍ ଘ ରାଜ୍ୟ ରାଜପଥ। ଏହାର ଆନ୍ସର୍ ହେବ ଅପସନ୍ କ ସୀମାନ୍ତ ସଡ଼କ। ହିମାଚଳ ପ୍ରଦେଶର ମାନାଲି ଠାରୁ ଲାଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା ସଡ଼କ ସୀମାନ୍ତ ସଡ଼କ ଶ୍ରେଣୀଭୁକ୍ତ ଅଟେ। କ୍ୱେଶ୍ଚେନ୍ ନମ୍ବର 9, ନିମ୍ନୋକ୍ତ କେଉଁଟି ପଶ୍ଚିମ ଉପକୂଳର ଏକ ବନ୍ଦର? ପଶ୍ଚିମ ଉପକୂଳର ଏକ ବନ୍ଦର ଏହା ମଧ୍ୟରୁ କେଉଁଟି? ଅପସନ୍ କ ହଳଦିଆ, ଅପସନ୍ ଖ ପାରାଦୀପ, ଅପସନ୍ ଗ ତୁତିକୋରିନ୍, ଅପସନ୍ ଘ କାଣ୍ଡଲା। ଏହାର ଆନ୍ସର୍ ହେବ ଅପସନ୍ ଘ କାଣ୍ଡଲା। କାଣ୍ଡଲା ହେଉଛି ପଶ୍ଚିମ ଉପକୂଳର ଏକ ବନ୍ଦର। କ୍ୱେଶ୍ଚନ୍ ନମ୍ବର 10, ମିନାମକମ୍ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ମିନାମକମ୍ ବିମାନ ବନ୍ଦରଟି କେଉଁଠାରେ ଅବସ୍ଥିତ? ଅପସନ୍ କ କୋଲକାତା, ଅପସନ୍ ଖ ମୁମ୍ବାଇ, ଅପସନ୍ ଗ ଚେନ୍ନାଇ, ଅପସନ୍ ଘ ଥିରୁଅନନ୍ତପୁରମ୍। ଏହାର ଆନ୍ସର୍ ହେବ ଅପସନ୍ ଗ ଚେନ୍ନାଇ। ମିନାମକମ୍ ବିମାନ ବନ୍ଦରଟି ଚେନ୍ନାଇଠାରେ ଅବସ୍ଥିତ। କ୍ୱେଶ୍ଚନ୍ ବି ଏମିତି ପଡ଼ିପାରେ, ମିନାମକମ୍ ଏକ ପ୍ରକାରର କେଉଁ ବନ୍ଦର? ଏହା ଏକ ପ୍ରକାରର ବିମାନ ବନ୍ଦର। କ୍ୱେଶ୍ଚନ୍ ନମ୍ବର 11, କେଉଁଟି ଭାରତର ଏକ ପ୍ରାକୃତିକ ବନ୍ଦର ନୁହେଁ? ଅପସନ୍ କ ମୁମ୍ବାଇ, ଅପସନ୍ ଖ ଚେନ୍ନାଇ, ଅପସନ୍ ଗ କୋଲକାତା, ଅପସନ୍ ଘ ବିଶାଖାପାଟନମ। କେଉଁଟି ଭାରତର ଏକ ପ୍ରାକୃତିକ ବନ୍ଦର ନୁହେଁ? ଏହାର ଆନ୍ସର୍ ହେବ ଅପସନ୍ ଖ ଚେନ୍ନାଇ। ଚେନ୍ନାଇ ହେଉଛି ଭାରତର ଏକ ପ୍ରାକୃତିକ ବନ୍ଦର ନୁହେଁ। କ୍ୱେଶ୍ଚନ୍ ନମ୍ବର 12, କୋଲକାତାରେ କେଉଁ ଦୁଇଟି ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଅପସନ୍ କ ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ, ଅପସନ୍ ଖ ଉତ୍ତର ରେଳପଥ ଓ ଉତ୍ତର ପୂର୍ବ ରେଳପଥ, ଅପସନ୍ ଗ ପୂର୍ବ ରେଳପଥ ଓ ଉତ୍ତର ପୂର୍ବ ରେଳପଥ, ଅପସନ୍ ଘ ଦକ୍ଷିଣ ରେଳପଥ ଓ ପୂର୍ବ ରେଳପଥ। ଏହାର ଆନ୍ସର୍ ହେବ ଅପସନ୍ କ ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ। ଏହି ଦୁଇଟି ରେଳପଥର ମୁଖ୍ୟ କାର୍ଯ୍ୟାଳୟ କୋଲକାତାରେ କେଉଁ ଦୁଇଟି ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କୋଲକାତାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 13, ବ୍ରଡ୍ ଗେଜ୍ ରେଳପଥରେ ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ କେତେ? ଅପସନ୍ କ 1.76 ମିଟର, ଅପସନ୍ ଖ 1.71 ମିଟର, ଅପସନ୍ ଗ 1.67 ମିଟର, ଅପସନ୍ ଘ 1 ମିଟର। ବ୍ରଡ୍ ଗେଜ୍ ରେଳପଥରେ ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ କେତେ? ଅପସନ୍ ଗ 1.67 ମିଟର। କ୍ୱେଶ୍ଚନ୍ ନମ୍ବର 14, ଭାରତ ୟୁରୋପୀୟ ଦେଶଗୁଡ଼ିକ ସହିତ କେଉଁ ବାଟ ଦେଇ ସମୁଦ୍ର ପଥରେ ବାଣିଜ୍ୟ କାରବାର କରିଥାଏ? ଅପସନ୍ କ ସିଙ୍ଗାପୁର, ଅପସନ୍ ଖ ଉତ୍ତମାଶା ଅନ୍ତରୀପ, ଅପସନ୍ ଗ ଅଷ୍ଟ୍ରେଲିଆ, ଅପସନ୍ ଘ ସୁଏଜ୍। ଏହାର ଆନ୍ସର୍ ହେବ ଅପସନ୍ ଘ ସୁଏଜ୍। କ୍ୱେଶ୍ଚନ୍ ନମ୍ବର 15, ବିଜୁ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଅବସ୍ଥିତ? ଯେପରି ଭାବରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭୁବନେଶ୍ୱରଠାରେ ଅବସ୍ଥିତ, ଠିକ୍ ସେହିପରି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଅପସନ୍ କ କୋଲକାତା, ଅପସନ୍ ଖ ହାଇଦ୍ରାବାଦ, ଅପସନ୍ ଗ ଚେନ୍ନାଇ, ଅପସନ୍ ଘ ମର୍ମାଗୋଆ। ଏହାର ଆନ୍ସର୍ ହେବ ଅପସନ୍ କ କୋଲକାତା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରଟି କୋଲକାତାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 16, କେଉଁ ବନ୍ଦରଟି ଅବସ୍ଥିତି ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ କ ପାରାଦୀପ, ଅପସନ୍ ଖ ବିଶାଖାପାଟନମ, ଅପସନ୍ ଗ ଚେନ୍ନାଇ, ଅପସନ୍ ଘ କୋଲକାତା। ଏହାର ଆନ୍ସର୍ ହେବ ଅପସନ୍ ଘ କୋଲକାତା। କ୍ୱେଶ୍ଚନ୍ ନମ୍ବର 17, କେଉଁ ବନ୍ଦର ଦୁଇଟି ପାରାଦୀପ ବନ୍ଦରର ଉଭୟ ପାର୍ଶ୍ୱସ୍ଥ ନିକଟତମ ବନ୍ଦର? ଅପସନ୍ କ ହଳଦିଆ ଓ କୋଲକାତା, ଅପସନ୍ ଖ ହଳଦିଆ ଓ ବିଶାଖାପାଟନମ, ଅପସନ୍ ଗ ବିଶାଖାପାଟନମ ଓ କୋଲକାତା, ଅପସନ୍ ଘ ବିଶାଖାପାଟନମ ଓ ତୁତିକୋରିନ୍। ଏହାର ଆନ୍ସର୍ ହେବ ଅପସନ୍ ଖ ହଳଦିଆ ଓ ବିଶାଖାପାଟନମ। କ୍ୱେଶ୍ଚନ୍ ନମ୍ବର 18, ଦକ୍ଷିଣ କେନ୍ଦ୍ର ରେଳପଥ ସିକନ୍ଦରାବାଦ ସେହିପରି ଭାବରେ କେଉଁ ରେଳପଥ ଗୋରଖପୁରଠାରେ ଅବସ୍ଥିତ? ଅପସନ୍ କ ଉତ୍ତର ପୂର୍ବ ସୀମାନ୍ତ, ଅପସନ୍ ଖ ଉତ୍ତର, ଅପସନ୍ ଗ ଉତ୍ତର ପୂର୍ବ, ଅପସନ୍ ଘ ଦକ୍ଷିଣ ପୂର୍ବ। ଏହାର ଆନ୍ସର୍ ହେବ ଅପସନ୍ ଗ ଉତ୍ତର ପୂର୍ବ। ଉତ୍ତର ପୂର୍ବ ରେଳପଥ ଗୋରଖପୁର।
ଦକ୍ଷିଣ କେନ୍ଦ୍ର ରେଳପଥ ସିକନ୍ଦରାବାଦ। କ୍ୱେଶ୍ଚେନ୍ ନମ୍ବର 19, କେଉଁଟି ଭାରତର ପଶ୍ଚିମ ଉପକୂଳରେ ଥିବା ଏକ ଅତ୍ୟାଧୁନିକ ବନ୍ଦର? ଅପସନ୍ କ ନାଭାସେଭା, ଅପସନ୍ ଖ ମର୍ମାଗୋଆ, ଅପସନ୍ ଗ କୋଚିନ୍, ଅପସନ୍ ଘ କାଣ୍ଡଲା। ଏହାର ଆନ୍ସର୍ ହେବ ଅପସନ୍ କ ନାଭାସେଭା। ନାଭାସେଭା ଭାରତର ପଶ୍ଚିମ ଉପକୂଳରେ ଥିବା ଅତ୍ୟାଧୁନିକ ବନ୍ଦର। କ୍ୱେଶ୍ଚେନ୍ ନମ୍ବର 20, ନିମ୍ନୋକ୍ତ କେଉଁଟି ଯୋଗାଯୋଗ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଅପସନ୍ କ ଡାକ ଓ ତାର ସେବା, ଅପସନ୍ ଖ ବେତାର ଓ ଦୂରଦର୍ଶନ, ଅପସନ୍ ଗ ଟେଲିଫୋନ୍ ଓ ଟେଲିଗ୍ରାଫ, ଅପସନ୍ ଘ ବେସାମରିକ ବିମାନ ଚଳାଚଳ। ଏହାର ଆନ୍ସର୍ ହେବ ଅପସନ୍ ଘ ବେସାମରିକ ବିମାନ ଚଳାଚଳ। କ୍ୱେଶ୍ଚେନ୍ ନମ୍ବର 21, ଭାରତରେ କେତେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ଅପସନ୍ କ 3, ଅପସନ୍ କ 3, ଅପସନ୍ ଖ 4, ଅପସନ୍ ଗ 5, ଅପସନ୍ ଘ 6। ଭାରତରେ କେତେ ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଅଛି? ଏହାର ଆନ୍ସର୍ ହେବ ଅପସନ୍ ଗ 5। କ୍ୱେଶ୍ଚେନ୍ ନମ୍ବର 22, ବର୍ତ୍ତମାନ ଭାରତର ଅଧିକାଂଶ ସଡ଼କ ପଥ କେଉଁ ସମୟର ସଡ଼କ ପଥକୁ ଅନୁସରଣ କରି ନିର୍ମିତ ହୋଇଛି? ଅପସନ୍ କ ମୋଗଲ, ଅପସନ୍ ଖ ହରପ୍ପା, ଅପସନ୍ ଗ ମହେଞ୍ଜୋଦାରୋ, ଅପସନ୍ ଘ ଅଶୋକ। ଏହାର ଆନ୍ସର୍ ହେବ ଅପସନ୍ କ ମୋଗଲ। ମୋଗଲ ସମୟର ସଡ଼କ ପଥକୁ ଅନୁସରଣ କରି ବର୍ତ୍ତମାନ ଭାରତର ଅଧିକାଂଶ ସଡ଼କ ପଥ ନିର୍ମାଣ କରାଯାଉଅଛି। କ୍ୱେଶ୍ଚେନ୍ ନମ୍ବର 23, କୋଲକାତାରୁ ଚେନ୍ନାଇ ଯାଇଥିବା ରାଜପଥ କେତେ ନମ୍ବର? ଅପସନ୍ କ NH 16, option ଖ NH 05, option ଗ NH 44, option ଘ NH 06। ଏହାର ଆନ୍ସର୍ ହେବ ଅପସନ୍ କ NH 16। NH 16 ରାଜପଥ ନମ୍ବର, ଯାହାକି କୋଲକାତାରୁ ଚେନ୍ନାଇକୁ ଯାଇଅଛି। କ୍ୱେଶ୍ଚେନ୍ ନମ୍ବର 24, କେଉଁ ରାଜ୍ୟର ରାଜପଥର ପରିମାଣ ସର୍ବାଧିକ? ଅପସନ୍ କ ମହାରାଷ୍ଟ୍ର, ଅପସନ୍ ଖ କର୍ଣ୍ଣାଟକ, ଅପସନ୍ ଗ ମଧ୍ୟପ୍ରଦେଶ, ଅପସନ୍ ଘ ଉତ୍ତରପ୍ରଦେଶ। ଏହାର ଆନ୍ସର୍ ହେବ ଅପସନ୍ କ ମହାରାଷ୍ଟ୍ର। କ୍ୱେଶ୍ଚେନ୍ ନମ୍ବର 25, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କେତେ? ଅପସନ୍ କ ପ୍ରଥମ, ଅପସନ୍ ଖ ଦ୍ୱିତୀୟ, ଅପସନ୍ ଗ ତୃତୀୟ, ଅପସନ୍ ଘ ଚତୁର୍ଥ। ଏହାର ଆନ୍ସର୍ ହେବ ଅପସନ୍ ଖ ଦ୍ୱିତୀୟ। କ୍ୱେଶ୍ଚେନ୍ ନମ୍ବର 26, ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଅପସନ୍ କ ବ୍ଲକ, ଅପସନ୍ ଖ ତହସିଲ, ଅପସନ୍ ଗ ଜିଲ୍ଲା ପରିଷଦ, ଅପସନ୍ ଘ ପୌରପାଳିକା। ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଅପସନ୍ ଗ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦର ଦାୟିତ୍ୱ ହେଉଛି ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ କରିବା। କ୍ୱେଶ୍ଚେନ୍ ନମ୍ବର 27, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ କ ମୋଟ ଜାତୀୟ ଆୟ, ଅପସନ୍ ଖ ବାର୍ଷିକ ଆୟ, ଅପସନ୍ ଗ ମୁଣ୍ଡପିଛା ଆୟ, ଅପସନ୍ ଘ ମାସିକ ଆୟ। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ? ଅପସନ୍ କ ମୋଟ ଜାତୀୟ ଆୟ। କ୍ୱେଶ୍ଚେନ୍ ନମ୍ବର 28, ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? ଅପସନ୍ କ 1900, ଅପସନ୍ ଖ 1940, ଅପସନ୍ ଗ 1950, ଅପସନ୍ ଘ 1960। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଘ 1960। ସୀମାନ୍ତ ସଡ଼କ ସଂସ୍ଥା 1960 ଠାରୁ ପ୍ରତିଷ୍ଠା କରାଯାଇଛି।
କ୍ୱେଶ୍ଚେନ୍ ନମ୍ବର 29, ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ କେଉଁ ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ଅଟେ? ଅପସନ୍ କ ଦିଲ୍ଲୀରୁ ମିରଟ, ଅପସନ୍ ଖ ମୁମ୍ବାଇରୁ ପୁନେ, ଅପସନ୍ ଗ ମାନାଲିରୁ ଲେହ, ଅପସନ୍ ଘ କାଶ୍ମୀରରୁ କନ୍ୟାକୁମାରୀ। ଏହାର ଆନ୍ସର୍ ହେବ ଅପସନ୍ ଗ ମାନାଲିରୁ ଲେହ। କ୍ୱେଶ୍ଚେନ୍ ନମ୍ବର 30, ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ନିର୍ମିତ ହୋଇଛି? ଅପସନ୍ କ ରିଜର୍ଭ ବ୍ୟାଙ୍କ, ଅପସନ୍ ଖ ବିଶ୍ୱ ବ୍ୟାଙ୍କ, ଅପସନ୍ ଗ ଷ୍ଟେଟ୍ ବ୍ୟାଙ୍କ, ଅପସନ୍ ଘ ବରୋଦା ବ୍ୟାଙ୍କ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଖ ବିଶ୍ୱ ବ୍ୟାଙ୍କ। ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ନିର୍ମିତ ହୋଇଛି? ବିଶ୍ୱ ବ୍ୟାଙ୍କ ସହାୟତାରେ। କ୍ୱେଶ୍ଚେନ୍ ନମ୍ବର 31, ଆନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଭାରତର ସଡ଼କ ନିମ୍ନଲିଖିତ କେଉଁ ଦେଶର ରାସ୍ତା ସହିତ ସଂଯୋଗ କରାଯାଇଅଛି? ଅପସନ୍ କ ଭୁଟାନ, ଅପସନ୍ ଖ ଶ୍ରୀଲଙ୍କା, ଅପସନ୍ ଗ ଆଫଗାନିସ୍ତାନ, ଅପସନ୍ ଘ ଚୀନ। ଆନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଭାରତର ସଡ଼କ ନିମ୍ନଲିଖିତ କେଉଁ ଦେଶର ରାସ୍ତା ସହିତ ସଂଯୋଗ କରାଯାଇଅଛି? ଏହାର ଆନ୍ସର୍ ହେବ ଅପସନ୍ କ ଭୁଟାନ। କ୍ୱେଶ୍ଚେନ୍ ନମ୍ବର 32, ଭାରତର ରେଳପଥର ସ୍ଥାନ ପୃଥିବୀରେ କେତେ? ଅପସନ୍ କ ପ୍ରଥମ, ଅପସନ୍ ଖ ଦ୍ୱିତୀୟ, ଅପସନ୍ ଗ ତୃତୀୟ, ଅପସନ୍ ଘ ଚତୁର୍ଥ। ଭାରତର ରେଳପଥର ସ୍ଥାନ ପୃଥିବୀରେ କେତେ? ଏହାର ଆନ୍ସର୍ ହେବ ଅପସନ୍ ଗ ତୃତୀୟ। କ୍ୱେଶ୍ଚେନ୍ ନମ୍ବର 33, ରେଳପଥ ଦ୍ୱାରା କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? ଅପସନ୍ କ 50%, ଅପସନ୍ ଖ 70%, ଅପସନ୍ ଗ 80%, ଅପସନ୍ ଘ 90%। ରେଳପଥ ଦ୍ୱାରା କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? ଅପସନ୍ ଘ 90%, 90% ଧାତବ ପଥର ପରିବହନ ହୋଇଥାଏ ରେଳପଥ ଦ୍ୱାରା। କ୍ୱେଶ୍ଚେନ୍ ନମ୍ବର 34, ଭାରତର ରେଳପଥକୁ କେତେ ଗୋଟି ଜୋନ୍ରେ ବିଭକ୍ତ କରାଯାଇଅଛି? ଅପସନ୍ କ 16, ଅପସନ୍ ଖ 18, ଅପସନ୍ ଗ 20, ଅପସନ୍ ଘ 22। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଖ 18। ଭାରତର ରେଳପଥକୁ 18 ଗୋଟି ଜୋନ୍ରେ ବିଭକ୍ତ କରାଯାଇଅଛି। କ୍ୱେଶ୍ଚେନ୍ ନମ୍ବର 35, କେଉଁଟି ଭାରତର ଦୀର୍ଘତମ ରେଳପଥ? ଅପସନ୍ କ ଦିବ୍ରୁଗଡ଼ରୁ କନ୍ୟାକୁମାରୀ, ଅପସନ୍ ଖ ମୁମ୍ବାଇରୁ ଦିଲ୍ଲୀ, ଅପସନ୍ ଗ ଚେନ୍ନାଇରୁ ମୁମ୍ବାଇ, ଅପସନ୍ ଘ ଗୋରଖପୁରରୁ ଗୌହାଟୀ। ଭାରତର ଦୀର୍ଘତମ ରେଳପଥ କେଉଁଟି? ଏହାର ଆନ୍ସର୍ ହେବ ଅପସନ୍ କ ଦିବ୍ରୁଗଡ଼ରୁ କନ୍ୟାକୁମାରୀ। କ୍ୱେଶ୍ଚେନ୍ ନମ୍ବର 36, କେଉଁଟି ଭାରତର ଦୀର୍ଘତମ ରେଳ ଷ୍ଟେସନ? ଅପସନ୍ କ ଦିଲ୍ଲୀ, ଅପସନ୍ ଖ ମୁମ୍ବାଇ, ଅପସନ୍ ଗ ଗୋରଖପୁର, ଅପସନ୍ ଘ କାନପୁର। ଭାରତର ଦୀର୍ଘତମ ରେଳ ଷ୍ଟେସନ, ଦୀର୍ଘତମ ରେଳପଥ ହେଲା ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ଦୀର୍ଘତମ ରେଳ ଷ୍ଟେସନ ହେଲା ଅପସନ୍ ଗ ଗୋରଖପୁର। ଗୋରଖପୁର ହେଉଛି ଭାରତର ଦୀର୍ଘତମ ରେଳ ଷ୍ଟେସନ ଏବଂ ଦିବ୍ରୁଗଡ଼ରୁ କନ୍ୟାକୁମାରୀ ହେଉଛି ଭାରତର ଦୀର୍ଘତମ ରେଳପଥ। କ୍ୱେଶ୍ଚେନ୍ ନମ୍ବର 37, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ କ ବିଶାଖାପାଟନମ, ଅପସନ୍ ଖ ଭୁବନେଶ୍ୱର, ଅପସନ୍ ଗ ଗୌହାଟୀ, ଅପସନ୍ ଘ ଚେନ୍ନାଇ। ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ ହେବ ଅପସନ୍ ଖ ଭୁବନେଶ୍ୱର। କ୍ୱେଶ୍ଚେନ୍ ନମ୍ବର 38, ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ କାହା ମଧ୍ୟ ଦେଇ ରାମସେତୁ ଯୋଜନା କରାଯାଇଅଛି? ଅପସନ୍ କ କାଣ୍ଡଲା, ଅପସନ୍ ଖ କୋୟାଲି, ଅପସନ୍ ଗ ମଲ୍ଲକା ପ୍ରଣାଳୀ, ଅପସନ୍ ଘ ପକ୍ ପ୍ରଣାଳୀ। ଏହାର ଆନ୍ସର୍ ହେବ ଅପସନ୍ ଘ ପକ୍ ପ୍ରଣାଳୀ। କ୍ୱେଶ୍ଚେନ୍ ନମ୍ବର 39, ଭାରତ ତଟରେଖାରେ କେତୋଟି ପ୍ରଧାନ ବନ୍ଦର ଅଛି? ଅପସନ୍ କ 10, ଅପସନ୍ ଖ 11, ଅପସନ୍ ଗ 12, ଅପସନ୍ ଘ 13। ଭାରତ ତଟରେଖାରେ କେତୋଟି ପ୍ରଧାନ ବନ୍ଦର ରହିଅଛି? ଅପସନ୍ ଗ 12, 12ଟି ପ୍ରଧାନ ବନ୍ଦର ରହିଅଛି ଭାରତର ତଟରେଖାରେ। କ୍ୱେଶ୍ଚେନ୍ ନମ୍ବର 40, ଭାରତରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଅପସନ୍ କ ହିନ୍ଦୀ, ଅପସନ୍ ଖ ମରାଠୀ, ଅପସନ୍ ଗ ଉର୍ଦ୍ଦୁ, ଅପସନ୍ ଘ ଇଂରାଜୀ। ଏହାର ଆନ୍ସର୍ ହେବ ଅପସନ୍ କ ହିନ୍ଦୀ। ହିନ୍ଦୀ ଭାଷାରେ ଭାରତରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଇଥାଏ। କ୍ୱେଶ୍ଚେନ୍ ନମ୍ବର 41, ଚଳଚ୍ଚିତ୍ର ନିର୍ମାଣରେ ପୃଥିବୀରେ ଭାରତର ସ୍ଥାନ କେତେ? ଅପସନ୍ କ ପ୍ରଥମ, ଅପସନ୍ ଖ ଦ୍ୱିତୀୟ, ଅପସନ୍ ଗ ତୃତୀୟ, ଅପସନ୍ ଘ ଚତୁର୍ଥ। ଚଳଚ୍ଚିତ୍ର ନିର୍ମାଣରେ ପୃଥିବୀରେ ଭାରତର ସ୍ଥାନ ପ୍ରଥମ, ଅପସନ୍ କ ପ୍ରଥମ। କ୍ୱେଶ୍ଚେନ୍ ନମ୍ବର 42, ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କହନ୍ତି? ଅପସନ୍ କ ଅନ୍ତଃବାଣିଜ୍ୟ, ଅପସନ୍ ଖ ବହିର୍ବାଣିଜ୍ୟ, ଅପସନ୍ ଗ ବାଣିଜ୍ୟିକ ଉଦ୍ବୃତ୍ତି, ଅପସନ୍ ଘ ରପ୍ତାନି। ଏହାର ଆନ୍ସର୍ ହେବ ଅପସନ୍ ଗ ବାଣିଜ୍ୟିକ ଉଦ୍ବୃତ୍ତି। କ୍ୱେଶ୍ଚେନ୍ ନମ୍ବର 43, ଭାରତ କେଉଁ ସମୁଦ୍ର ପଥ ଦେଇ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ବାଣିଜ୍ୟ କାରବାର କରିଥାଏ? ଅପସନ୍ କ ଉତ୍ତମାଶା ଅନ୍ତରୀପ, ଅପସନ୍ ଖ ସିଙ୍ଗାପୁର, ଅପସନ୍ ଗ ସୁଏଜ୍ କେନାଲ, ଅପସନ୍ ଘ ମଲ୍ଲକା ପ୍ରଣାଳୀ। ଏହାର ଆନ୍ସର୍ ହେବ ଅପସନ୍ ଖ ସିଙ୍ଗାପୁର। କ୍ୱେଶ୍ଚେନ୍ ନମ୍ବର 44, ଭାରତ ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ଅପସନ୍ କ 5516 କିଲୋମିଟର, ଅପସନ୍ ଖ 6100 କିଲୋମିଟର, ଅପସନ୍ ଗ 7516 କିଲୋମିଟର, ଅପସନ୍ ଘ 8000 କିଲୋମିଟର। ଭାରତ ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ଏହାର ଆନ୍ସର୍ ହେବ ଅପସନ୍ ଖ 6100 କିଲୋମିଟର। 6100 କିଲୋମିଟର ହେଉଛି ଭାରତ ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ। କ୍ୱେଶ୍ଚେନ୍ ନମ୍ବର 45, ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଟି? ଅପସନ୍ କ NH 16, option ଖ NH 05, option ଗ NH 44, option ଘ NH 06। ଏହାର ଆନ୍ସର୍ ହେବ ଅପସନ୍ ଖ NH 05 ହେଉଛି ଭାରତର ଦୀର୍ଘତମ ଜାତୀୟ ରାଜପଥ। କ୍ୱେଶ୍ଚେନ୍ ନମ୍ବର 46, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଅପସନ୍ କ 4850 କିଲୋମିଟର, ଅପସନ୍ ଖ 5840 କିଲୋମିଟର, ଅପସନ୍ ଗ 7052 କିଲୋମିଟର, ଅପସନ୍ ଘ 8050 କିଲୋମିଟର। ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଏହାର ଆନ୍ସର୍ ହେବ ଖ 5840 kilometre. Question number 47, ଆମ ଦେଶରେ ପ୍ରାୟ କେତୋଟି ଭାଷାରେ ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ? ଅପସନ୍ କ 100, ଅପସନ୍ ଖ 101, ଅପସନ୍ ଗ 102, ଅପସନ୍ ଘ 103। ଆମ ଦେଶରେ ପ୍ରାୟ କେତୋଟି ଭାଷାରେ ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ? ଏହାର ଆନ୍ସର୍ ହେବ ଅପସନ୍ କ 100। ଆମ ଦେଶରେ ପ୍ରାୟ 100 ଭାଷାରେ ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ ଏବଂ ହିନ୍ଦୀ ଭାଷାରେ ଆମ ଦେଶରେ ସବୁଠୁ ସମ୍ବାଦପତ୍ର ପ୍ରଚଳିତ ହୋଇଥାଏ। କ୍ୱେଶ୍ଚେନ୍ ନମ୍ବର 48, ପ୍ରଦତ୍ତ ଭାରତ ମାନଚିତ୍ରରେ I ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଅଛି? ଅପସନ୍ କ ଦିଲ୍ଲୀ, ଅପସନ୍ ଖ ମୁମ୍ବାଇ, ଅପସନ୍ ଗ କୋଲକାତା, ଅପସନ୍ ଘ ଚେନ୍ନାଇ। ଭାରତ ମାନଚିତ୍ରରେ I ଏହି ଯେଉଁ ସ୍ଥାନଟି କେଉଁ ବିମାନ ବନ୍ଦରକୁ ସୂଚାଉଅଛି? ଅପସନ୍ ଗ କୋଲକାତା। କ୍ୱେଶ୍ଚେନ୍ ନମ୍ବର 49, ପ୍ରଦତ୍ତ ଭାରତ ମାନଚିତ୍ରରେ ଡବଲ୍ I ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଅଛି? ଅପସନ୍ କ ହାଇଦ୍ରାବାଦ, ଅପସନ୍ ଖ ବେଙ୍ଗାଲୁରୁ, ଅପସନ୍ ଗ ଚେନ୍ନାଇ, ଅପସନ୍ ଘ ଭୁବନେଶ୍ୱର। ଏହାର ଆନ୍ସର୍ କ'ଣ ହେବ? ଅପସନ୍ କ ହାଇଦ୍ରାବାଦ। ଡବଲ୍ I କେଉଁ ସ୍ଥାନଟିକୁ ଚିହ୍ନାଉଅଛି?
ଏହି ଯେଉଁ ରହିଅଛି ସ୍ଥାନଟି II, ଏହା ହାଇଦ୍ରାବାଦକୁ ଚିହ୍ନାଉଅଛି। କ୍ୱେଶ୍ଚେନ୍ ନମ୍ବର 50, ପ୍ରଦତ୍ତ ଭାରତ ମାନଚିତ୍ରରେ III ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଅଛି? ଅପସନ୍ କ ଦିଲ୍ଲୀ, ଅପସନ୍ ଖ ଜୟପୁର, ଅପସନ୍ ଗ ଅମୃତସର, ଅପସନ୍ ଘ ଅହମ୍ମଦାବାଦ। III ଏହି ସ୍ଥାନଟି କେଉଁ ବିମାନ ବନ୍ଦରକୁ ସୂଚାଉଅଛି? ଅପସନ୍ ଖ ଜୟପୁର। କ୍ୱେଶ୍ଚେନ୍ ନମ୍ବର 51, ପ୍ରଦତ୍ତ ଭାରତ ମାନଚିତ୍ରରେ IV ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦର ଅଟେ? IV ଏହି ଯେଉଁ ସ୍ଥାନଟି, ଏହା କେଉଁ ବିମାନ ବନ୍ଦରକୁ ସୂଚାଉଅଛି? ଅପସନ୍ କ ଚେନ୍ନାଇ, ଅପସନ୍ ଖ କୋଚି, ଅପସନ୍ ଗ ହାଇଦ୍ରାବାଦ, ଅପସନ୍ ଘ ବେଙ୍ଗାଲୁରୁ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଘ ବେଙ୍ଗାଲୁରୁ। କ୍ୱେଶ୍ଚେନ୍ ନମ୍ବର 52, ପ୍ରଦତ୍ତ ଭାରତ ମାନଚିତ୍ରରେ ଭି ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦର ଅଟେ? ଏହି ଯେଉଁ ସ୍ଥାନଟି, ଏହା କେଉଁ ବିମାନ ବନ୍ଦରକୁ ସୂଚାଉଅଛି? ଅପସନ୍ କ ଦିଲ୍ଲୀ, ଅପସନ୍ ଖ ମୁମ୍ବାଇ, ଅପସନ୍ ଗ ଅହମ୍ମଦାବାଦ, ଅପସନ୍ ଘ ଜୟପୁର। ଏହାର ଆନ୍ସର୍ ହେବ ଅପସନ୍ ଗ ଅହମ୍ମଦାବାଦ। କ୍ୱେଶ୍ଚେନ୍ ନମ୍ବର 53, ପ୍ରଦତ୍ତ ଭାରତ ମାନଚିତ୍ରରେ VI ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଅଛି? ଏହି ଯେଉଁ ସ୍ଥାନଟି, ଏହା କେଉଁ ବିମାନ ବନ୍ଦରକୁ ସୂଚାଉଅଛି? ଅପସନ୍ କ ଚେନ୍ନାଇ, ଅପସନ୍ ଖ ନ୍ୟୁ ମାଙ୍ଗାଲୋର, ଅପସନ୍ ଗ ତୁତିକୋରିନ୍, ଅପସନ୍ ଘ କୋଚି। ଏହାର ଆନ୍ସର୍ ହେବ ଅପସନ୍ ଘ କୋଚି। କ୍ୱେଶ୍ଚେନ୍ ନମ୍ବର 54, ପ୍ରଦତ୍ତ ଭାରତ ମାନଚିତ୍ରରେ VII ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଅଛି? ଅପସନ୍ କ ଚେନ୍ନାଇ, ଅପସନ୍ ଖ ପାରାଦୀପ, ଅପସନ୍ ଗ କୋଚି, ଅପସନ୍ ଘ ନ୍ୟୁ ମାଙ୍ଗାଲୋର। VII ଏହି ଯେଉଁ ସ୍ଥାନଟି, ଏହା କେଉଁ ବିମାନ ବନ୍ଦରକୁ ଦର୍ଶାଉଅଛି? ଏହାର ଆନ୍ସର୍ ହେବ ଅପସନ୍ ଘ ନ୍ୟୁ ମାଙ୍ଗାଲୋର। କ୍ୱେଶ୍ଚେନ୍ ନମ୍ବର 55, ପ୍ରଦତ୍ତ ଭାରତ ମାନଚିତ୍ରରେ VIII ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଅଛି? ଅପସନ୍ କ ଦିଲ୍ଲୀ, ଅପସନ୍ ଖ ଅହମ୍ମଦାବାଦ, ଅପସନ୍ ଗ ଭୁବନେଶ୍ୱର, ଅପସନ୍ ଘ ଚଣ୍ଡିଗଡ଼। VIII ଏହି ଯେଉଁ ସ୍ଥାନଟି, ଏହା କେଉଁ ବିମାନ ବନ୍ଦରକୁ ସୂଚାଉଅଛି? ଏହାର ଆନ୍ସର୍ ହେବ ଅପସନ୍ ଖ ଅହମ୍ମଦାବାଦ। କ୍ୱେଶ୍ଚେନ୍ ନମ୍ବର 56, ପ୍ରଦତ୍ତ ଭାରତ ମାନଚିତ୍ରରେ IX ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଅଛି? IX ଏହି ଯେଉଁ ସ୍ଥାନଟି, ଏହା କେଉଁ ବିମାନ ବନ୍ଦରକୁ ସୂଚାଉଅଛି? ଅପସନ୍ କ ପାରାଦୀପ, ଅପସନ୍ ଖ ତୁତିକୋରିନ୍, ଅପସନ୍ ଗ ବିଶାଖାପାଟନମ, ଅପସନ୍ ଘ ହଳଦିଆ। ଏହାର ଆନ୍ସର୍ ହେବ ଅପସନ୍ ଗ ବିଶାଖାପାଟନମ। କ୍ୱେଶ୍ଚେନ୍ ନମ୍ବର 57, ପ୍ରଦତ୍ତ ଭାରତ ମାନଚିତ୍ରରେ ଏକ୍ସ ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଅଛି? ଅପସନ୍ କ ଶ୍ରୀନଗର, ଅପସନ୍ ଘ ଚଣ୍ଡିଗଡ଼, ସରି, ଅପସନ୍ ଖ ଚଣ୍ଡିଗଡ଼, ଅପସନ୍ ଗ ଜୟପୁର, ଅପସନ୍ ଘ ଦିଲ୍ଲୀ। ଏକ୍ସ ଏହି ଯେଉଁ ସ୍ଥାନଟି, ଏହା କେଉଁ ବିମାନ ବନ୍ଦରକୁ ସୂଚାଉଅଛି? ଏହାର ଆନ୍ସର୍ ହେବ ଅପସନ୍ କ ଶ୍ରୀନଗର। କ୍ୱେଶ୍ଚେନ୍ ନମ୍ବର 58, ପ୍ରଦତ୍ତ ଭାରତ ମାନଚିତ୍ରରେ XI ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଅଛି? ଅପସନ୍ କ ଭୁବନେଶ୍ୱର, ଅପସନ୍ ଖ ଗୌହାଟୀ, ଅପସନ୍ ଗ ପାଟନା, ଅପସନ୍ ଘ ଅମୃତସର। XI ଏହି ଯେଉଁ ସ୍ଥାନଟି, ଏହା କେଉଁ ବିମାନ ବନ୍ଦରକୁ ସୂଚାଉଅଛି? ଏହାର ଆନ୍ସର୍ ହେବ ଅପସନ୍ ଖ ଗୌହାଟୀ। କ୍ୱେଶ୍ଚେନ୍ ନମ୍ବର 59, ପ୍ରଦତ୍ତ ଭାରତ ମାନଚିତ୍ରରେ XII ଚିହ୍ନିତ ସ୍ଥାନଟି କେଉଁ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅଟେ? ଅପସନ୍ କ ଦକ୍ଷିଣ, ଅପସନ୍ ଖ ଉତ୍ତର, ଅପସନ୍ ଗ ପୂର୍ବ କେନ୍ଦ୍ର, ଅପସନ୍ ଘ ପୂର୍ବ। XII ଏହି ସ୍ଥାନଟି କେଉଁ ରେଳପଥକୁ ସୂଚାଉଅଛି? ଏହାର ଆନ୍ସର୍ ହେବ ଅପସନ୍ ଗ ପୂର୍ବ କେନ୍ଦ୍ର। ପ୍ରଦତ୍ତ ଭାରତ ମାନଚିତ୍ରରେ XII ଚିହ୍ନିତ ସ୍ଥାନଟି ପୂର୍ବ କେନ୍ଦ୍ର ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅଟେ।
Question number 60 is the last question. ପ୍ରଦତ୍ତ ଭାରତ ମାନଚିତ୍ରରେ XIII ଚିହ୍ନିତ ସ୍ଥାନଟି କେଉଁ ବନ୍ଦରକୁ ଦର୍ଶାଉଅଛି? ଅପସନ୍ କ ମୁମ୍ବାଇ, ଅପସନ୍ ଖ ଚେନ୍ନାଇ, ଅପସନ୍ ଗ କୋଚି, ଅପସନ୍ ଘ କାଣ୍ଡଲା। ଏହାର ଆନ୍ସର୍ ହେବ ଅପସନ୍ ଘ କାଣ୍ଡଲା। XIII। ଏହି ଯେଉଁ ସ୍ଥାନଟି, ଏହା କେଉଁ ବନ୍ଦରକୁ ସୂଚାଉଅଛି? କାଣ୍ଡଲା। ଆମେମାନେ ଆଜି ଦଶମ ଶ୍ରେଣୀର ଭୂଗୋଳରେ ରହିଥିବା ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ସମ୍ପର୍କରେ 60 କୋଶ୍ଚେନ୍ର ଡିସ୍କସନ୍ କଲେ, ଯାହାକି ତୁମ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତୁମେମାନେ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଅଲ୍ ସବଜେକ୍ଟର MCQ notification ତୁମେମାନେ ପାଇପାରିବ। So all of you, thank you.